ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ରକ୍ତାକ୍ତ ହୋଇଛି ଭୁବନେଶ୍ୱର ସ୍ଥିତ ମହର୍ଷି କଲେଜ କ୍ୟାମ୍ପସ। ଏପରିକି ଛାତ୍ରଗୋଷ୍ଠୀଙ୍କୁ ବୁଝାସୁଝା କରିବାକୁ ଆସିଥିବା ଜଣେ ଆଟେଣ୍ଡାଣ୍ଟ କ୍ଷତାକ୍ତ ହୋଇଛନ୍ତି। ତେବେ ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଲେଜ କ୍ୟାମ୍ପସ ଭିତରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆଉ ଗଣ୍ଡଗୋଳ ଚାଲିଥିବା ଦୁଇ ଛାତ୍ରଗୋଷ୍ଠୀଙ୍କୁ ବୁଝାଇବାକୁ ଆସି ଯୁକ୍ତ ଦୁଇ ଛାତ୍ରଙ୍କ ଆକ୍ରମଣର ଶିକାର ହୋଇଛନ୍ତି ରସାୟନ ବିଭାଗ ଲ୍ୟାବ୍ ଆଟେଣ୍ଡାଣ୍ଟ, ଯାହାକି ମଦ ବୋତଲ ମାଡ଼ରେ ତାଙ୍କ ମୁଣ୍ଡ ଫାଟିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୋଗ ପରେ କଲେଜରେ ଜରୁରୀ ବୈଠକ ବସିଥିଲା। ଆଉ ଏଥିରେ ଗଣ୍ଡଗୋଳ କରିଥିବା ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି।